କିଛି ଅସାଧୁ ଯୁବକ ମୋତେ ଦୋକାନ ଟିକେ ଏଇଠିକି ଟେକି ନେଇ ଆଇଲେ, କହିଲେ ଏଇଠି ଜାଗା ଅଛି, ଏଠି କର। ଦେଖିଲାବେଳକୁ ଏଠି ଆଜ୍ଞା ପ୍ରାଇଭେଟ୍ ପ୍ଲଟ୍, ସେ ଲୋକ ପାଚେରୀ ଉଠେଇ ଦେଲା। ପତ୍ର ଅଛି। ମୁଁ ଆଜ୍ଞା ଚାହୁଁଛି ମୋତେ ଠିକ୍ ଜାଗାରେ ଦୋକାନଟି ପକାଯାଉ। 557 ପ୍ଲଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଜ୍ଞା ଦୋକାନଟି ପକାଯାଉ। ମୋର ଏତିକି ସରକାର ପାଖରେ ପ୍ରାର୍ଥନା ଆଜ୍ଞା।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ବେପାର କରିବେ, କିଛି ବିଜନେସ୍ କରିବେ, ସ୍ୱାବଲମ୍ବୀ ସଶକ୍ତ ହେବେ। ଏମିତି ବି ଜଣେ ଦିନେ ସ୍ୱପ୍ନ ଦେଖିଥିଲେ ଜଣେ ଦିବ୍ୟାଙ୍ଗ, ଦୁଇଟି ଗୋଡ଼ ହରାଇଛନ୍ତି, ତଥାପି ତାଙ୍କର ସ୍ୱପ୍ନ ଥିଲା ଗୋଟେ ଦୋକାନ କରିବେ, ଗୋଟେ ବିଜନେସ୍ କରିବେ ଏବଂ ବିଜନେସ୍ରୁ ଯେଉଁ ଦୁଇ ପଇସା ପାଇବେ ସେଇ ଦୁଇ ପଇସାରେ ନିଜର ଗୁଜୁରାଣ ମେଣ୍ଟେଇବେ, ନିଜର ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଦିବ୍ୟାଙ୍ଗକୁ ହଟହଟା କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଚାଉଳିଆଗଞ୍ଜ କଟକରେ। ଇଏ ଯେଉଁ ଦୋକାନଟି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କେବିନ୍ ଓପୋଲୋ ଫେଡ୍ ବିକ୍ରୟ କେନ୍ଦ୍ର, ସରକାରଙ୍କ ସ୍ୱୀକୃତି ପ୍ରାପ୍ତ। ସରକାର ପରମିଶନ ଦେଇଛନ୍ତି ତୁମେ ଦୋକାନ କର ଏବଂ ସରକାରଙ୍କୁ ମଧ୍ୟ ବ୍ୟକ୍ତି ଜଣକ ବା ସେ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ 44,000 ଟଙ୍କା ଦେଇଥିଲେ। ଯେଉଁ ଜାଗାରେ ଦୋକାନଟି ପଡ଼ିଥିଲା ସେଇ ଜାଗାରେ କିଛି ଅସାମାଜିକ ବ୍ୟକ୍ତି ଜବରଦସ୍ତ ଦୋକାନକୁ ଛଡ଼େଇ ଉଠେଇ ଏ ଜାଗାକୁ ନେଇ ଆସିଛନ୍ତି ଏବଂ ଇଏ ହେଉଛି ପ୍ରାଇଭେଟ ଜାଗା, ଯାହା ଟର୍ମ ଆଣ୍ଡ କଣ୍ଡିସନ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ କେବଳ ଗଭର୍ଣ୍ଣମେଣ୍ଟ ଦୋକାନ ପକାଇ ପାରିବେ। ଇଏ ଓପୋଲ ଫେଡ୍ରେ କେବଳ ଅଣ୍ଡା ରଖିଥାନ୍ତେ, ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତେ। କିନ୍ତୁ କିଛି ମୁଷ୍ଟିମୟ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ତାଙ୍କ ଦୋକାନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଆଣି ଏଇ ପ୍ରାଇଭେଟ ଲ୍ୟାଣ୍ଡରେ ପକାଇ ଦେଇଛନ୍ତି। ଏ ପ୍ରାଇଭେଟ ଲ୍ୟାଣ୍ଡରେ ପକାଇଲା ଫଳରେ ଇଏ ଏଠି କରିପାରିବେ ନାହିଁ, ଏ ପ୍ରାଇଭେଟ ଲ୍ୟାଣ୍ଡରେ ସେ ଦୋକାନ କରିପାରିବେ ନାହିଁ। ସେମିତି ଜଣେ ଦିବ୍ୟାଙ୍ଗ ଆମ ସହିତ ଅଛନ୍ତି, ଯିଏକି ଜଣେ ସମାଜସେବୀ ଭାବେ ଆପଣ ଜାଣିଥିବେ। ଦିବ୍ୟାଙ୍ଗ ହେଲେ ବି ସେ ସବୁବେଳେ ରକ୍ତଦାନ କରନ୍ତି, ସବୁ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତି। ଆଜି ତାଙ୍କ ଆଖିରେ ଧାର ଧାର ହେଇ ଲୁହ, ତାଙ୍କ ଆଖିରେ ଧାର ଧାର ହେଇ ଲୁହ। ସେ ସ୍ୱପ୍ନ ଦେଖିଥିବା ସେ ଦୋକାନକୁ ଆଜି କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଦେଉଛନ୍ତି, ବିରୋଧ କରୁଛନ୍ତି ଯେ ତୁ ଦୋକାନ କରେନି। ଦିବ୍ୟାଙ୍ଗ ଜଣକ ବହୁତ କଷ୍ଟରେ 44,000 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ଏବଂ ଏ ଦୋକାନ ପିଛା ସେ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଲୋନ୍ କରିଥିଲେ। କିନ୍ତୁ ଏବେ କେମିତି ସେ ଲୋନ୍ ସୁଝିବେ, କେମିତି ଦୋକାନ କରିବେ, ତାଙ୍କ ସବୁ ଆଶା ଏବେ ମଉଳି ଯାଇଛି, ସବୁ ଆଶା ଧୂଳିସାତ ବା ମଉଳି ଯାଇଛି। ତାଙ୍କ ଆଖିରେ ଏବେ ଧାର ଧାର ଲୁହ। ଆମେ ପଚାରି ବୁଝିବା କ'ଣ ହେଇଛି, କାହିଁକି କେଉଁ ବ୍ୟକ୍ତିମାନେ ଦୋକାନକୁ ଏଠି ପକେଇଦେଲେ ନାହିଁ, ବାସ୍ତବରେ କ'ଣ ସତ୍ୟାସତ୍ୟ ଅଛି ଆମେ ଜାଣିବା। ଆଜ୍ଞା, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାମ ହେଲା ରବିନାରାୟଣ ଦାସ, ଆପଣମାନେ ମୋତେ ଜାଣିଥିବେ।
ଆଜ୍ଞା, କ'ଣ ହେଇଛି? ଆପଣ କେଉଁ ଦୋକାନ କରିଥିଲେ ଏବଂ କେତେ ଟଙ୍କା କାହାକୁ ଦେଇଥିଲେ ଆଉ କେଉଁମାନେ ଆପଣଙ୍କ ଦୋକାନ ଉଠେଇଛନ୍ତି?
ମୁଁ ଗୋଟିଏ ଓପୋ ସରକାରଙ୍କ ଦ୍ୱାରା ପାଇଥିଲି। ମୁଁ ଆଜ୍ଞା ନିଜେ ସରକାରଙ୍କ ପାଖରେ 44,000 ଡିପୋଜିଟ୍ କରିଥିଲି। ମୁଁ ନିଜେ ଆଜ୍ଞା ସବୁକିଛି ଲାଇସେନ୍ସ ପ୍ରାପ୍ତ ଦୋକାନଟିଏ ପାଇବି ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରିଥିଲି। ମୋତେ ସରକାର ସବୁ ପ୍ରକାର ଲାଇସେନ୍ସ ଦେଇଥିଲେ। 557 ପ୍ଲଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଚିହ୍ନଟ ସେଇଟା ହେଉଛି ସେଠି ଆଜ୍ଞା, ସେଇ ସାଇଡ଼୍ ପ୍ଲଟ୍ଟା।
557 ପ୍ଲଟ୍ ନମ୍ବରଟା କୋଉଟା? ଯୋଉଠି ଆପଣ ପ୍ରଥମ ଦୋକାନ ପକେଇଥିଲେ?
ପ୍ରଥମ ଦୋକାନଟେ ପକେଇଥିଲି। କିଛି ଅସାଧୁ ଯୁବକ ମୋତେ ଦୋକାନ ଟିକେ ଏଇଠିକି ଟେକି ନେଇ ଆଇଲେ, କହିଲେ ଏଇଠି ଜାଗା ଅଛି, ଏଠି କର। ଦେଖିଲାବେଳକୁ ଏଠି ଆଜ୍ଞା ପ୍ରାଇଭେଟ୍ ପ୍ଲଟ୍, ସେ ଲୋକ ପାଚେରୀ ଉଠେଇ ଦେଲା। ମୋତେ ଜବରଦସ୍ତି ପୁଣି ଆଜ୍ଞା କହୁଛନ୍ତି ତୁ କେଉଁଠି ନେ କ'ଣ କିଛି ନାହିଁ। ମୋତେ ସରକାରଙ୍କ ପାଖକୁ ଶୁଣିବାକୁ ଗଲେ ମୁଁ ଆଜ୍ଞା 44,000 ଡିପୋଜିଟ୍ କରିଛି, 2 ଲକ୍ଷ ଦୋକାନରେ ଖର୍ଚ୍ଚ କରିଛି ଆଜ୍ଞା, ସବୁ କିଛି କରିଛି। କିନ୍ତୁ ମୋତେ ଜୋର ଜବରଦସ୍ତି ଏଠି ଆଣି ପକେଇ ଦେଇଛନ୍ତି। ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ମୁଁ ସେଠି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଆଜ୍ଞା ମୋ ଦୋକାନ ପଡ଼ିବାକୁ ଚାହୁଁଛି ଆଜ୍ଞା। ମୁଁ ଆଜି
ଆପଣ 44,000 ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ?
ଆଜ୍ଞା।
ଦୋକାନ ପିଛା କେତେ ଟଙ୍କା ଖର୍ଚ୍ଚ କରିଥିଲେ?
2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି।
କେତେ ଖର୍ଚ୍ଚ କରିଥିଲେ?
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରିଥିଲି।
କୋଉଠୁ ଆଣିଥିଲେ ପଇସା, କେମିତି କ'ଣ ଖର୍ଚ୍ଚ?
ମୁଁ ଆଜ୍ଞା ଲୋନ୍ କରି ପଇସା ଆଣିଥିଲି ଆଜ୍ଞା।
କାହିଁକି ବର୍ତ୍ତମାନ ପାଇଁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଆଶା?
ଆଚ୍ଛା ଆଜ୍ଞା, ମୋର ମୁଁ ସବୁ ପ୍ରକାର କାଗଜପତ୍ର ଅଛି। ମୁଁ ଆଜ୍ଞା ଚାହୁଁଛି ମୋତେ ଠିକ୍ ଜାଗାରେ ଦୋକାନଟି ପକାଯାଉ। 557 ପ୍ଲଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଜ୍ଞା ଦୋକାନଟି ପକାଯାଉ। ମୋର ଏତିକି ସରକାର ପାଖରେ ପ୍ରାର୍ଥନା ଆଜ୍ଞା।
ଆପଣଙ୍କୁ କିଛି ବ୍ୟକ୍ତିମାନେ କାହିଁକି ବିରୋଧ କରୁଛନ୍ତି? ଆପଣ ତ ଗଭର୍ଣ୍ଣମେଣ୍ଟ ପ୍ଲଟରେ ଜାଗା ଦୋକାନ ପକାଉଛନ୍ତି, ସେମାନେ କାହିଁକି ବିରୋଧ କରୁଛନ୍ତି?
କାହିଁକି ମୁଁ ଜାଣିନି ଆଜ୍ଞା। ମୁଁ ଜାଣିନି ଆଜ୍ଞା କାହିଁକି ବିରୋଧ କରୁଛନ୍ତି, ମୁଁ ଜାଣିନି।
କ'ଣ ଅସୁବିଧା ତାଙ୍କର ହବ? ସେମାନଙ୍କର କିଛି ଦୋକାନର ତାଙ୍କ ବେପାର ମାନ୍ଦା ହବ ଏମିତି?
ସେମାନେ କହୁଛନ୍ତି କ୍ଲବ୍ ଘର କରିବେ ଆଜ୍ଞା। ସେ କହୁଛନ୍ତି ଆମେ କ୍ଲବ୍ ଘର କରିବୁ।
ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏତିକି ଚାହୁଁଛି, ମୋ ପାଖରେ ତ ମୁଁ ତ ଆପଣଙ୍କ ପାଖରେ ପଇସା ଡିପୋଜିଟ୍ କରିଛି, ସବୁ କିଛି କରିଛି। ମୋତେ ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଜ୍ଞା ଦୋକାନଟେ ପକାଇବା ପାଇଁ ଆପଣ ଏତିକି ଆପଣଙ୍କ ପାଖରେ ମୁଁ ବିନମ୍ର ଅନୁରୋଧ ସରକାର ପାଖରେ।
ଆପଣ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲେ?
ଆଜ୍ଞା ଯାଇଥିଲି। ମୋ ପାଖରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ କମିଶନର ପାଖକୁ ଚିଠି ବି କରିଛନ୍ତି। କିନ୍ତୁ ମୋ ପାଖରେ ଆଜ୍ଞା କିଛି ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଲାଷ୍ଟ ଆଜ୍ଞା ମୁଁ ମରିଯିବି ଆଜ୍ଞା, ସତ କଥା ମୁଁ ଏତିକି କହୁଛି ଆଜ୍ଞା, ମୁଁ ମରିଯିବି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ପ୍ରେସର କରୁଛନ୍ତି ଆପଣଙ୍କୁ?
ଆଜ୍ଞା ମୁଁ ମରିଯିବି ଆଜ୍ଞା, ସତ କହୁଛି, ମୁଁ ମରିଯିବି ଆଜ୍ଞା। ମୁଁ ସବୁ ପ୍ରକାର କାଗଜ, ମୁଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଛି, କାଗଜ ଆଣିଛି, ସବୁ କିଛି, ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ସେଇ ଦିବ୍ୟାଙ୍ଗ ଆମ ପାଖରେ ଅଛନ୍ତି, ଯିଏକି ଦୁଇଟି ଗୋଡ଼ ହରାଇଛନ୍ତି ଗୋଟେ ଦୁର୍ଘଟଣାରେ। ଏବଂ ସେଇ ଦିବ୍ୟାଙ୍ଗ ଚାହୁଁଥିଲେ କିଛି ବେପାର କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ, ଗୋଟେ ଦୋକାନ ପ୍ରତିଷ୍ଠା କରିବା ପାଇଁ ସେ ଚାହୁଁଥିଲେ ଏବଂ 45,000 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଦୋକାନରେ। କିନ୍ତୁ ତାଙ୍କୁ କିଛି ଲୋକ ବିରୋଧ କରିଛନ୍ତି, ସରକାର ଜାଗାରୁ ପ୍ରାଇଭେଟ ଜାଗାକୁ ନେଇ ଆସିଛନ୍ତି ଦୋକାନ। ଆଉ ଦିବ୍ୟାଙ୍ଗ ଜଣଙ୍କ କହିବା କଥା, ଯଦି ସରକାର ତାଙ୍କ ଦୁଃଖ ନ ବୁଝନ୍ତି, ସିଏ ଆତ୍ମହତ୍ୟା କରିବେ। ତ ଦେଖିବା କଥା ହେଲା, ସରକାର ୟାଙ୍କ କଥା, ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି କି ନାହିଁ, ୟାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି କି ନାହିଁ। କାରଣ ଇଏ ସେଇ ଦୋକାନ ଦ୍ୱାରା ନିଜର ଗୁଜୁରାଣ ମେଣ୍ଟେଇବେ, ପରିବାରକୁ ପ୍ରତିପୋଷଣ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟି ସାକାର ବା ସାଫଲ୍ୟ ମଣ୍ଡିତ ହେବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦି ସରକାର ଆପଣ ଆମ କଥା ଶୁଣୁଛନ୍ତି, ତ ଆପଣ ଟିକେ ଗୁରୁତର ଭାବେ ଏ କଥାକୁ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇ ବ୍ୟକ୍ତିଙ୍କୁ, ଏଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆପଣ ଦୋକାନଟି ଜଲ୍ଦି ଯେଉଁ ଜାଗାରେ ଆପଣ 500 କେତେ ନମ୍ବର ପ୍ଲଟ୍, ଯେଉଁ ପ୍ଲଟ୍ ଅଛି, ସେଇ ପ୍ଲଟ୍ରେ ଦୋକାନକୁ ଥଇଥାନ କରନ୍ତୁ। ଦୋକାନ ନହେଲେ ହୁଏତ ଇଏ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗିଯିବେ, କାରଣ ତାଙ୍କର ଦୁଇଟି ଗୋଡ଼ ନାହିଁ। ସେ ଆଶା ରଖିଥିଲେ ଏଇ ଦୋକାନରେ ବସିବେ, ଯେଉଁ ଦୁଇ ପଇସା ପାଇବେ ସେଇଥିରେ ନିଜ ପରିବାର ମୁହଁରେ ଟିକେ ହସ ଦେବେ। ସରକାର ଯଦି ଶୁଣୁଛନ୍ତି, ଆପଣ ଆମ କଥାକୁ ବିଚାର କରନ୍ତୁ ଏବଂ ଏ ଦିବ୍ୟାଙ୍ଗକୁ ଆପଣ ନ୍ୟାୟ ପ୍ରଦାନ କରନ୍ତୁ। କଟକ ଚାଉଳିଆଗଞ୍ଜରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।